Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ ଆଉ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଆଉ ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଏଇଟା ତିନିଟା ଜିନିଷ ହେଇଛି କାଲି, ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। ତ କେମିତି ଏଇଟା ଜୁନିୟର ଟିଚର ସ୍କିମାଟିକ୍ ଆଉ ଓଡ଼ିଶାରେ ଯେତିକି ବି ଅନଗୋଇଂ ଏକ୍ଜାମ୍ ଚାଲିଛି ଆଉ ଯେଉଁ ଯେଉଁ ଏକ୍ଜାମ୍ର ବି ହାଇକୋର୍ଟରେ କେସ୍ ଚାଲିଛି, ତା ଉପରେ ଆମେ ଆଲୋଚନା କରିବା। କେମିତି ଆପଣଙ୍କର ଯେଉଁ ନୂଆ ଆଡ଼ଭୋକେଟ୍ ଜେନେରାଲ ହେଇଛନ୍ତି, ସେଇଟା କେମିତି ପ୍ରଭାବ ପକାଇବ, ସେଇଟା ତାପରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନ୍ୟୁଜ୍ ଅଛି ଆପଣଙ୍କର। ଦେଖନ୍ତୁ, Jyoti Prakash Patnaik, Government Advocate, is hereby allowed to remain in the charge of the Advocate General to manage the day to day action of their duties. ତାହେଲେ ହେଇଛି କ'ଣ, ଯେଉଁ ଆପଣଙ୍କର ଅଶୋକ ପରିଜା ଥିଲେ, ଅଶୋକ ପରିଜା ଯେହେତୁ ଆମେ ଜାଣିଛନ୍ତି ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ଚାଲନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତେଣୁ ଆଡ଼ଭୋକେଟ୍ ଜେନେରାଲ ଚେଞ୍ଜ ହେଇଛନ୍ତି। ତେଣୁ ଆଡ଼ଭୋକେଟ୍ ଜେନେରାଲ ଯେଉଁ ଚେଞ୍ଜ ହେଇଛନ୍ତି ଆପଣଙ୍କର, ଏବେ ରିସେଣ୍ଟଲି ଜ୍ୟୋତି ପ୍ରକାଶ ପଟ୍ଟନାୟକଙ୍କୁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ମାନେ ଚାର୍ଜ ପାଇଁ ତାଙ୍କୁ କୁହାଯାଇଛି। କାରଣ ଏବେ ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ହେଇଛି, ସେଇ ନୂଆ ଗଭର୍ଣ୍ଣମେଣ୍ଟ ଅନୁସାରେ ନୂଆ ଆଡ଼ଭୋକେଟ୍ ଜେନେରାଲ ରହିବେ। ତେଣୁ ସେଥିପାଇଁ ସେ ଯେହେତୁ ନୂଆ ରହିବେ, ତେଣୁ ଏଇ ଜିନିଷଟାକୁ କ'ଣ କରାଯାଇଛି ନା ସେଇଖିଣା ଚାର୍ଜରେ ଅଛନ୍ତି। ଏଇଟା ଏବେ ଦେଖିବା ୟା ଦେହରେ ଜୁନିୟର ଟିଚର ଆପଣଙ୍କର କେମିତି କ'ଣ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟରେ କ'ଣ ଏଇଟା ପ୍ରଭାବ ପକାଉଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଥିଲେ। ସିଏ ଯୁକ୍ତି ବାଢ଼ିଥିଲେ କ'ଣ ନା ଷ୍ଟେଟ୍ ଫେଭରରେ ଯିବ। କାହିଁକି ନା ଓସେପା କହୁଥିଲା କ'ଣ ନା ଷ୍ଟେଟ୍ ଫେଭର। କେଉଁଠି ନା କେଉଁଠି ଓସେପା ପଛରୁ ଯେଉଁ ଗଭର୍ଣ୍ଣମେଣ୍ଟଟା ଥିଲା, ସିଏ ବି ଷ୍ଟେଟ୍ ଫେଭରରେ କହୁଥିଲା ଆଉ 20,000 ପୋଷ୍ଟଟାକୁ ଫିଲ୍ଅପ୍ ସପକ୍ଷରେ ନଥିଲେ। ଯେହେତୁ 20,000 ପୋଷ୍ଟ ଫିଲ୍ଅପ୍ ସପକ୍ଷରେ ନଥିଲେ, ତେଣୁ ଏଇଟା ଥିଲା ପୁରୁଣା ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍। ଯେହେତୁ ନୂଆ ଏଇଖିଣା ଆଡ଼ଭୋକେଟ୍ ଜେନେରାଲ ଆସିବେ, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଏଇଖିଣା ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସିଏ ପିଲାଙ୍କ ଫେଭରରେ, ଆନ୍ଦୋଳନରେ ପିଲାଙ୍କ ଫେଭରରେ ବହୁତ କିଛି କଥା କହୁଥିଲେ। ତେଣୁ ଏଇଠି ଆମକୁ ଗୋଟେ ଜିନିଷ ଆସିବ, ଯିଏକି ଆଡ଼ଭୋକେଟ୍ ଜେନେରାଲ ରହିବେ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସିଏ ସେଇଟା ସିଏ କରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ କି ପିଲାମାନଙ୍କ ସେଣ୍ଟ୍ରିକ୍ରେ ନେଇକି ଜିନିଷଟାକୁ ଆଲୋଚନା କରିବା ପାଇଁ, ଯେହେତୁ ପିଲାମାନଙ୍କ ସେଣ୍ଟ୍ରିକ୍ରେ ନେଇକି ସବୁ ଜିନିଷ କରିବା ପାଇଁ, ତାହେଲେ କେଉଁଠି ନା କେଉଁଠି ଯେଉଁ 20,000 ପୋଷ୍ଟଟା ଫିଲ୍ଅପ୍, ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ମ୍ୟାଟରଟା ଜଲ୍ଦି ରିଜଲ୍ଭ କରିବା ପାଇଁ, ଯଦି ବି ହାଇକୋର୍ଟ ଡିଷ୍ଟ୍ରିକ୍ଟରେ ସପକ୍ଷରେ ରାୟ ଦେଉଛନ୍ତି, ତାହେଲେ ଓସେପା ତାକୁ ମାନିକି ଆଗକୁ ଯିବାଟା ନିହାତି ଜରୁରୀ। କାହିଁକି ନା ପୁରୁଣା ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ପିଲାମାନଙ୍କର ସପକ୍ଷରେ ଗଭର୍ଣ୍ଣମେଣ୍ଟ, ଯେଉଁଟାର କାଲି ଆମେ ଭିଡ଼ିଓ ଅପଲୋଡ଼ କରିଥିଲେ କି ଜେଟିମାନଙ୍କର, ଆଶାୟୀମାନଙ୍କର ଯେଉଁ ଆଖି ଲୁହଟା ପାଇଁ ହିଁ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ମାନେ ଭାଙ୍ଗିଛି ବା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ତା'ର କ'ଣ କରିଛି ନା ମେଜରିଟିରେ ହରେଇ ବସିଛି। ତାହେଲେ ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି, ନୂଆ ଆସିଛନ୍ତି, ନୂଆ ଯେଉଁ ଆସିବେ, ସରି, ନୂଆ ଯେଉଁ ଆସିବେ, ତାହେଲେ କେଉଁଠି ନା କେଉଁଠି ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ତାଙ୍କର ଇନସାଇଟ୍ ଯେଉଁଟା ଥିବ, ତାଙ୍କର ସିଏ ଯେଉଁଟା ଚାହୁଁଥିବେ, ସେଇ ଜିନିଷ ଉପରେ ସିଏ ଆଲୋଚନା କରିବେ। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ସେଣ୍ଟ୍ରିକ୍ରେ କଥାବାର୍ତ୍ତା କରୁଛନ୍ତି, ତେଣୁ ଆମେ ଏକ୍ସପେକ୍ଟେସନ୍ ରଖିବା ଯେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବା ନୂଆ ଆଡ଼ଭୋକେଟ୍ ଜେନେରାଲ ଆସିଲା ପରେ ଜିନିଷଟା କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ଆଭାସଟା କ'ଣ? ପରିବର୍ତ୍ତନ ଆଭାସ ହେଉଛି ପିଲାମାନଙ୍କର ଯେଉଁ ଆନ୍ଦୋଳନ। ଯେହେତୁ ପିଲାମାନେ ଆନ୍ଦୋଳନ କରିଛନ୍ତି ଏତେ, ତେଣୁ ତା'ର ପରିବର୍ତ୍ତନ କିଛି ଜିନିଷ ହେବ ଆଗକୁ। ତ ତେଣୁ ଆଡ଼ଭୋକେଟ୍ ଜେନେରାଲ ଯିଏ ରହିବେ, ତେଣୁ ଯାହା ବି ହେବ ପ୍ରୋ ପିପୁଲ୍ ହେଇକି କାମ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଅଛି ଆପଣଙ୍କର। ଦେଖନ୍ତୁ, General election of the House of the People 2024 and State Legislative Assembly in the state Andhra, Arunachal Pradesh, Odisha, Sikkim is certain by election lifting the Model Code of Conduct. ତାହେଲେ ଏଇଟା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ ମେସେଜ୍ ଅଛି। ଯେଉଁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ଥିଲା, MCC ଯେଉଁଟା ଲାଗି ହେଉଥିଲା, ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା କ'ଣ ହେଇଛି ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତାକୁ ହଟେଇ ଦେଇଛନ୍ତି। ଯେଉଁ ଇଲେକ୍ସନ୍ ପରେ ଯେଉଁ ଆମର ମାନେ ଆଚାର ସଂହିତା ଯେଉଁ ଲାଗିଥାଏ, ସେଟାକୁ ସେ କ'ଣ କରିଛନ୍ତି ନା ହଟେଇ ଦେଇଛନ୍ତି। ଯାହାଫଳରେ ଯେତିକି ୟାପରେ ଅନଗୋଇଂ ଏକ୍ଜାମ୍ ଚାଲିବ, ଯାହା ଗଭର୍ଣ୍ଣମେଣ୍ଟ ଚାହିଁବ, ଗଭର୍ଣ୍ଣମେଣ୍ଟ ସ୍କିମ୍ କରିବ, ସେଟା ଜିନିଷ କରିପାରିବ। ଦେଖନ୍ତୁ, I am directed to state that provision of the Model Code of Conduct are enforced from the date of the announcement of the election schedule by Election Commissioner and it remain in operation till the completion of the election process. ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ କମ୍ପ୍ଲିସନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଏଇଟା ରହିବ, ଯେଉଁଟାକି ଥିଲା। Now the result of the respective general election to the House of the People and the State Legislative Assembly in the state of Andhra Pradesh, Arunachal Pradesh, Odisha, Sikkim certain by election have declared by the respective returning officer. The Model Code of Conduct ceased to be operation with the immediate ମାନେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର କାଲିଠାରୁ ସବୁ ଜିନିଷ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ହଟିଗଲା ବୋଲି ଆମର ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ କହିଛନ୍ତି। ଏବେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ହଟିଲା ପରେ କ'ଣ ରହିବ? ତେଣୁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ହଟିଲା ପରେ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟିଂ ଦେଇନଥିଲା ବା ଯଦି କିଛି ନୂଆ ପୋଷ୍ଟିଂ ବାହାର କରିବାର ଥିଲା, ଏବେ ଆପଣଙ୍କର ପୋଷ୍ଟିଂଟା ସ୍ପିଡ଼ ଅପ୍ ହେଇକି ବାହାରିବ। ଯେହେତୁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ମାନେ ଥିଲା, ତେଣୁ ସବୁ ପୋଷ୍ଟିଂଟା କ'ଣ କରିଥିଲା, ସ୍ପିଡ଼ ଅପ୍ ହେଉନଥିଲା ବା ସବୁ ଜିନିଷ ବନ୍ଦ ହେଇକି ଥିଲା। ଏବେ ଆପଣଙ୍କର ପୋଷ୍ଟିଂ, ଆପଣଙ୍କର ଜବ୍, ସବୁ ଜିନିଷ ଆପଣଙ୍କର ସିଷ୍ଟମେଟିକ୍ ୱାଇଜ୍ ସବୁ ବାହାରିବ ଆଉ ପିଲାମାନେ ବହୁତ ପରିମାଣରେ ଜବ୍ ମଧ୍ୟ ପାଇବେ। ତେଣୁ ଏଇଟା ଆପଣଙ୍କର ଗୋଟେ ଭଲ ଖବର, ଖୁସି ଖବର ବି କହିବା ପାଇଁ ଗଲେ ଚଳେ। ବାସ୍, ଆଡ଼ଭୋକେଟ୍ ଜେନେରାଲ ଚେଞ୍ଜ ହେଇଛନ୍ତି, ଯେଉଁଟାକି ଜୁନିୟର ଟିଚର ଆସ୍ପାରେଣ୍ଟମାନଙ୍କ ପାଇଁ ବହୁତ ଖୁସିର କଥା। କାହିଁକି ଯେଉଁ ବି ଚେଞ୍ଜ ହେଇଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ଅନୁସାରେ କାମ କରିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ଯେହେତୁ ଚାହୁଁଛି 20,000 ପୋଷ୍ଟଟା ଦେବା, ଫିଲ୍ଅପ୍ କରିବା ପାଇଁ, ତେଣୁ ଏହା କେଉଁଠି ନା କେଉଁଠି ଏଇଟା ପିଲାମାନଙ୍କ ମଙ୍ଗଳରେ ଏଇ ଜିନିଷଟା କାମ କରିବ। ତେଣୁ ଆଜିକାର ଭିଡ଼ିଓ ଏତିକି ଅଛି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। Thank you.